Hi everyone, welcome to my YouTube friend. ତ ହ୍ୟାପି ଶିବରାତ୍ରି ଆପଣମାନକେ ସମସ୍ତଙ୍କୁ। ଆଜି ହେଉଛି ଶିବରାତ୍ରି। ତ ଏଇଟା ଆମେ ସମସ୍ତେ ବାହାରିଛୁ ଶିବ ମନ୍ଦିର। ତ ଚାଲୁନ୍ ଯାଇକି ମୁଇଁ ସେନ ଦେଖଉଛେଁ। ତ ଫାଇନାଲି ପହଞ୍ଚି ଗଲୁ ମନ୍ଦିର। ତ ଏଇଟା ଭାଲୁମଣ୍ଡାର ଶିବ ମନ୍ଦିର। ମୁଇଁ ଆପଣମାନଙ୍କ ନିକେ ତ ଆଗରୁ ସେୟାର କରିଥିନି, ଆପଣମାନେ ସମସ୍ତେ ଦେଖିଥିବେ। ତ ଆଜି ହେଉଛି ଶିବରାତ୍ରି, ତ ବହୁତ ଭିଡ଼ ହେଇଥିବା ମନ୍ଦିର। ତ ଦେଖୁନ୍, ବହୁତ ଭିଡ଼ ହେଇଛେ। ତ ମୁଇଁ ଭାବିଲି କି ବହୁତ ଭିଡ଼ ତ ହେଇଛେ, ଯଦି ୱେଟ୍ କରବାର୍ ଟାଇମ୍ ୱେଷ୍ଟ ହଉଛେ, ସେଥିର୍ଲାଗି ଚାଲୁନ୍ ମୁଇଁ ଆପଣମାନକେ ସବୁ ଦେଖେଇଦେମି ଆମର୍ ଗାଁର ମନ୍ଦିର। ତ ଦେଖୁନ୍, ମୁଇଁ ଆପଣମାନକେ ସବୁ ଦେଖେଇ ଦଉଛେଁ। ଆପଣମାନକେ ଆଗରୁ ମୁଇଁ ଆପଣମାନଙ୍କ ନିକେ ସେୟାର କରିଥିନି, ଆପଣମାନେ ଦେଖିଥିବେ। ଆଉ ଯିଏ ଯଦି ନାଇଁ ଦେଖବାର୍, ସେମାନେ ପ୍ଲିଜ୍ ଦେଖିଦଉନ୍ ଆଉ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟ ବି କରିବେ। ତ ଦେଖୁନ୍, ସବୁଆଡ଼େ ମୁଇଁ ପୁରା କିନ୍ଦ୍ରି ଦଉଛେଁ। ତ ବହୁତ ଭଲ୍ ହେଇଛେ। ହେନ୍ତା ତ ବେଶୀ ବଡ଼ ନାଇନ, ହେଲେ ଠିକ୍ ଠାକ୍ ଅଛେ। ତ ମନ୍ଦିର ଛୋଟ ବଡ଼ ସାଙ୍ଗେ କିଛି ମତଲବ ନାଇଁ, ଆପଣ ଆସିବେ ମନ୍ଦିର, ଫିର୍ ପୂଜା କରିକି ଯିବେ। ଆଉ ଏଇଟା ହଉଛି ମଙ୍ଗଳାଙ୍କ ମନ୍ଦିର, ମା ମଙ୍ଗଳାଙ୍କ। ତ ସବୁଆଡ଼େ ପୂଜାପୂଜି ଚାଲିଛେ। ତ ଫାଇନାଲି ମୁଁ ଦେଖାନି, ଆପଣମାନେ ଦେଖିଲେ ମନ୍ଦିର କେନ୍ତା ହେଇଛେ, ମୋତେ କମେଣ୍ଟ କରିକିରି କହିବେ। ଆଉ ଆକ୍ଚୁଆଲି ଟାଇମ୍ ବାହାର କରିକି ମନ୍ଦିର ବି ଟିକେ ଆସୁନ୍, ବହୁତ ଭଲ୍ ଲାଗ୍ସି। ତ ଆଜି ଶିବରାତ୍ରି ତ ଯେହେତୁ ଆସିବେ ସମସ୍ତେ, ତ ଆଜି ବ୍ରତ କରିଥିବେ। ମୁଇଁ ବି, ମୋର ବି ବ୍ରତ ଅଛି ଆଜି। ତ ଉପବାସ ବେଲେ ହେନ୍ତା ଫ୍ରୁଟ୍ସ ଜିନିଷ୍ ଖାଏସି, ଆଉ ବେଶୀ ହେନ୍ତା କିଛି ନାହିଁ। ତ କାଣା ଖାଏମି ସେଟା ବି ମୁଇଁ ଆପଣଙ୍କୁ ସେୟାର କରମି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଆଉ ଏନ୍ତା ଦେଖୁନ୍, ଗଛ ମାନେ ସବୁଆଡ଼େ ଅଛେ, ବହୁତ ସୁନ୍ଦର ହେଇଛେ। ତ ଦେଖୁନ୍, ବହୁତ ଭଲ୍ ଲାଗୁଛେ। ତ ସବୁ ଚାଲୁନ୍ ଏବେ ଯିମା, ପୂଜା କର୍ମା। ବହୁତ ଭିଡ଼ ଥିଲା। ତ ଏବେ ଫିର୍ କେନ୍ତା ଅଛନ୍, ମୁଇଁ ଆପଣମାନକେ ଯାଇକି ଦେଖଉଛେଁ। ତ ଦେଖୁନ୍, ଏବେ ପୂଜା ଷ୍ଟାର୍ଟ କରିଦେମା। ଟିକେ ହେନ୍ତା ତ ଲୋକମାନେ ଗଲେନ, ହେନ୍ତା ଟିକେ ଗୁଟେ ଗୁଟେ କିନା ଯାଉଛନ୍ ଆଉ ଆସୁଛନ୍, ଫେର୍ ଯାଉଛନ୍, ଆସୁଛନ୍, ଫେର୍ ଯାଉଛନ୍। ଫେର୍ ଆମେ ତ ଆକ୍ଚୁଆଲି ବହୁତ ଚେଷ୍ଟା କଲୁ ବହୁତ ସକାଳୁ ଆସ୍ମୁ ବୋଲିକରି, ହେଲେ ସକାଳୁ ତ ହେନ୍ତା ବି ବାହାରି ନାଇଁ ହୁଏ। ତ ସେ ଫିର୍ ବି ତ 7ଟା ହେଇଛେ, ବେଶୀ ଟାଇମ୍ ବି ନାଇଁ ହେଇଥାଇ ଆଉ ଆମେ ବାହାରିଲୁ। ତ ଇନ ଆକ୍ଚୁଆଲି ଭିତରେ ନା ବହୁତ ଭିଡ଼ ଅଛି, ସେଥିର୍ଲାଗି ଆମେ ନନ୍ଦୀ ପାଖେ ସବୁ ପୂଜାପୂଜି ସାରିଦେମା, ତାପରେ ଯେ ସେନ୍କେ ଯାଇକି ପୂଜା କର୍ମା ବୋଲିକିନା ଭାବୁଛୁଁ। ତ ଇନ ସବୁ ପୂଜାପୂଜି ସାରିଦେମା, ସମସ୍ତେ ଦୀପ ଧୂପ ଟିକେ ଲଗେଇଦେମା, ତାପରେ ସେନ୍କେ ଆସ୍ମା। ତ ଏନ୍ତା ଭିତରେ ବ୍ରାହ୍ମଣ ବି ଅଛନ୍, ତାଙ୍କର୍ ନିକେ ଫେର୍ ପାଣି ସମସ୍ତଙ୍କର ଫ୍ୟାମିଲି ଯିଏ କାଣା ଯିଏ ନିଜର ଫ୍ୟାମିଲି ପାଣି ନଉଛନ୍। ତ ହେନ୍ତା ସମସ୍ତେ ପୂଜା ପାଠ କରୁଛନ୍ ଆଉ ଆମେ ବି ହେନ୍ତା। ତ ମୁଇଁ ଆପଣମାନଙ୍କୁ ସବୁ ଦେଖଉଛେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍ ଆଉ
ସେଠି କେନ୍ ଅଛି?
ଚାଲୁନ୍ ଦେଖମା ଆଉ କାଣା ସବୁ କରୁଛନ୍।
ଦିଅ। ଧର ଟିକେ ଫୋନ୍।
ତ ଏବେ ମନ୍ଦିରରୁ ଆସିଲି, ତାପରେ କାଣା ସବୁ କରୁଛେଁ ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଏଇଟା ଅଛି ବେଲପତର, ଫେର୍ ତୁଳସୀର ଫୁଲ ଜଟା, ଆଉ ଏଇଟା ଅରଖ ଫୁଲ ଅଛି। ତ ଏଇଟା ଆକ୍ଚୁଆଲି ଘରେ ମୁଇଁ ପୂଜା କରବାର୍ ଲାଗି ଅଧା ଛାଡ଼ି ଦେଇଥିନି, ମନ୍ଦିର ଯେତେ ଥିଲା ମନ୍ଦିର ନେଇଯାଇଥିନି, ଆଉ ଅଧା ଛାଡ଼ି ଦେଇଥିନି। ତ ଏଇଟା ସବୁ ଫ୍ରୁଟ୍ସ ଦେଖୁନ୍ କେତେ ସାରା ଅଛି, ଏଇଟା ସବୁ ମିକ୍ସ କରମି। ତ ଏନ୍ତା ଖାଲି ମୋତେ ଖାଇବାର୍ ଲାଗି ଭଲ୍ ଲାଗେ, ତ ସବୁ ପୁରା ସାବୁଦାନାରେ ମିକ୍ସ କରିକିନା ଖାଇଲେ ମୋତେ ବହୁତ ଭଲ୍ ଲାଗ୍ସି। ତ କାଣା କାଣା ସବୁ କରିଛେଁ ମୁଇଁ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, କାଟି କୁଟା କରି ସବୁ ରେଡ଼ି କରି ସାରିଲିନ। ତ ଏଇଟା ଏନ୍ତା ସବୁ କାଟି ଦେଇଛେଁ ଆଉ କାଣା କାଣା ସବୁ ମିକ୍ସ କରୁଛେଁ। ଆପଣମାନେ ଯେତ୍କି ମିକ୍ସ କରବେ ସେତେ ଟେଷ୍ଟ ଲାଗ୍ବା, ସେଥିର୍ଲାଗି ହେନ୍ତା ମିକ୍ସ କରି କରି ଖାଉନ୍, ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖମା କାଣା ସବୁ କରୁଛେଁ ଆଜି। ତ ଫ୍ରେଣ୍ଡସ୍, ଆଜି ଚାଲୁନ୍ ଦେଖମା କାଣା ଶିବରାତ୍ରିରେ ମୁଇଁ ସବୁ ଆପଣମାନକେ କହିଥିଲି ନା ଫ୍ରୁଟ୍ସ ସବୁ ମିକ୍ସ କରିକିନା ଖାଏସି। ତ ଆଜି ମୁଇଁ କାଣା ସବୁ କରୁଛେଁ ମୁଇଁ ଆପଣମାନକେ ଦେଖଉଛେଁ, ଦେଖୁନ୍। ତ ଏଇଟା ମୁଇଁ ନେଇଛେଁ ଅମୁଲ। ଆପଣମାନେ ଯଦି ଅମୁଲ ଭଲ୍ ନାଇଁ ଲାଗେ, ଆପଣମାନକେ କ୍ଷୀର ଭଲ୍ ଲାଗ୍ସି, ତାହେଲେ କ୍ଷୀର ବି ନେଇଯିବେ। ତାପରେ ନେମା ସାବୁଦାନା। ଦେଖୁନ୍, ମୁଇଁ ଆକ୍ଚୁଆଲି ନ 2 ଚାମଚ ସାବୁଦାନା ନେଇଯିମି। ସେ ପାଣିରେ ଆଗରୁ ଯଦି ଆପଣମାନେ ବତୁରେଇ ଦେବେ ତାହେଲେ ଭଲ୍ ହେସି। ତ ମୁଇଁ ଏଇଟା ଅମୁଲ ପାଣିରେ ହିଁ ବତୁରେଇ ଦେଉଛେଁ। ଦେଖୁନ୍, ଏଇଟା ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ ବେଲେ ଭଲ୍ ହେବା। ତାପରେ ଫ୍ରୁଟ୍ସ ମାନେ କାଟମା, ଏଟାକେ ଛାଣିଦେମା ଆଉ ଟିକେ ଇନ ପାଣି ଦେଇଦେମା। ଏଇଟା ସବୁ ପାଣି ପୁରା ଶୁଖିଯିବା। ଯଦି ଏଇଟା ସବୁ ସାବୁଦାନା ବତୁରି ଗଲା ପରେ ସବୁ ପାଣି ଶୁଖିଯିବା, ସେଥିର୍ଲାଗି ପାଣି ଟିକେ ବେଶୀ ଦଉଛେଁ। ତ ଏବେ ଫ୍ରୁଟ୍ସ ମାନେ କାଟିନେମା। ଚାଲୁନ୍, କାଣା ସବୁ ମୁଇଁ ଫ୍ରୁଟ୍ସ ମିକ୍ସ କରମି ଯେ।
ତ ଏବେ ସବୁ ଫ୍ରୁଟ୍ସ ମାନେ ମୁଁ କାଟିଦେଲିନ। ତ ଦେଖୁନ୍, ଏଇଟା ହେଉଛି କଦଲୀ, ତାପରେ ଏଇଟା ଅଛି ଖଜରିଆ, କାଜୁ, କିସମିସ୍, ଫିର୍ ଏଇଟା ଡାଲିମ୍ବ, ତାପରେ ଏଇଟା ଗାଜର, ଅଙ୍ଗୁର ଆଉ ସାନ୍ତରା, ଫିର୍ କାକୁଡ଼ି, ଫିର୍ ସେଓ। ତ ସବୁକେ ପୁରା ମିକ୍ସ କରିଦେମା ଏବେ। ଦେଖୁନ୍, ପୁରା ସବୁ ମୁଇଁ କାଟିଦେଲିନ, ସବୁ ପୁରା କାଟି କୁଟା କରି ସଫା ସୁତରା କରିକି। ଫେର୍ ଦେଖୁନ୍, ଏଇଟା ଚୋପା ମାନେ ସବୁ ଅଲଗା ରଖିଛେଁ। ଫେର୍ ଏଇଟା ଦେଖୁନ୍, ସବୁ କାଟିକି ତାପରେ ଏଇଟା ସାବୁଦାନା ମୁଇଁ ବତୁରେଇଛେଁ। ତ ଆକ୍ଚୁଆଲି ସାବୁଦାନା ମୋତେ ଟିକେ ଜଲ୍ଦି ବତୁରାବାର ଥିଲା, ତ ବହୁତ ଲେଟ୍ ହେଇଗଲା। ତ ଏଇଟାକେ ଟିକେ ଛାଡ଼ିଦେମା, ଘଣ୍ଟେ 2 ଘଣ୍ଟା ଛାଡ଼ି ଦେଇ ସାରିଲା ପରେ, ଏଇଟା ଟିକେ ବତୁରି ଗଲା ପରେ ତାପରେ ଏଇଟା ସବୁ ମିକ୍ସ କର୍ମା। ତାପରେ ଇନ ଚିନି ବି ପକାମା। ଚିନି ଫିର୍ ମୁଇଁ ଆଣିକି ରଖିଛେଁ, ଦେଖୁନ୍। ତାପରେ ଏଇଟା ଅମୁଲ ବି ଟିକେ ପକେଇଦେବେ। ତା ଆଉ ଆପଣମାନେ ଯେତେ ଫ୍ରୁଟ୍ସ ମିକ୍ସ କରିପାରିବେ, ହେତ୍କି ମିକ୍ସ କରିବେ, ତ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଦେଖିବେ ଆଉ ଆପଣମାନେ ହେନ୍ତା କରିକି ଟିକେ ଟେଷ୍ଟ ବି କରି ଦେଖିବେ, ବହୁତ ବହୁତ ଭଲ ଲାଗ୍ସି। ଆଉ ଆପଣଙ୍କର ଦେହ ଲାଗି ବି ଭଲ୍। ଯଦି ଆପଣମାନେ ବ୍ରତ ଅଛି ଆପଣମାନଙ୍କର, ତାହେଲେ ତ ହେନ୍ତା ବି ପେଟ୍ ପୁରା ଏସିଡ଼୍ ବହୁତ ହେସି, ସେଥିର୍ ଲାଗି ଏସିଡ଼୍ ଲାଗି ହିଁ ଏନ୍ତା ଖାଲି ପେଟରେ ରହିବେ ତ ଏସିଡ଼୍ ହେବା ହିଁ। ତ ସବୁ ମିକ୍ସ କରିକିନା ଖାଲି ଫ୍ରୁଟ୍ସକେ ଖାଇଲେ ବି ଏସିଡ଼୍ ହେସି, ସେଥିର୍ ଲାଗି ସବୁ ମିକ୍ସ କରିକିନା ଖାଇବେ ତ ବହୁତ ଭଲ୍, ଆପଣଙ୍କର ଦେହ ଲାଗି ବି ବହୁତ ଭଲ୍। ତ ଏନ୍ତା ମୁଇଁ କରୁଛେଁ, ଆପଣମାନକେ ଭଲ୍ ଲାଗ୍ବା ତାହେଲେ ଆପଣମାନେ ଏନ୍ତା କରିକିନା ଖାଇବେ ଆଉ ପ୍ଲିଜ୍ କମେଣ୍ଟ ଟିକେ ବି କରିବେ, ଓକେ। ତ ଚାଲୁନ୍ ମୁଇଁ ଫିର୍ ଇଟା। ତ ଫ୍ରେଣ୍ଡସ୍, ଆମେ ଏଇଟା ସମସ୍ତେ ଆସିଛୁଁ ବ୍ଲାକବେରୀ ତୁଲି। ତ ଆମର ଇଆଡ଼େ କହେସନ୍ ତୁତ୍, ଆପଣଙ୍କର ଆଡ଼େ କାଣା କହେସନ୍ ଯେ ମୁଇଁ ନାଇଁ ଜାନବାର୍। ଆପଣମାନେ ଜାଣିଛନ୍ ତାହେଲେ କମେଣ୍ଟ କରବେ। ତ ଚାଲୁନ୍ ତୁଲମା। ଦେଖୁନ୍, ଏଇଟା ଡେଗି ଡେଗି କରି ତୁଲୁଛନ୍। ଇଟା ଗଛ, ବ୍ଲାକବେରୀ ଗଛ। ତ ତୁଲିକିନା ମୁଇଁ ଆପଣମାନକେ ଗୋଟେ ଦେଖଉଛେଁ, ରହୁନ୍। ବ୍ଲାକବେରୀ।
ଦେଖା।
ଏଇଟା ଦେଖୁନ୍ ବ୍ଲାକବେରୀ। ବହୁତ ବହୁତ ଟେଷ୍ଟ ହେଇଛେ। ଆପଣମାନେ ବି ଆସୁନ୍ ଆଉ ବ୍ଲାକବେରୀ ଟେଷ୍ଟ କରି ଦେଖୁନ୍, ବହୁତ ଟେଷ୍ଟି, ଖଟା ମିଠା, ବହୁତ ଭଲ ଲାଗୁଛେ। ତ ଚାଲୁନ୍ ଏବେ ଦେଖୁନ୍ ଗଛକେ କେନ୍ତା।
ଧର ରେ ମୋବାଇଲ ଧର, ତୁଇ କରେ ଖୁବ୍ ଲାଇକ୍ ସବସ୍କ୍ରାଇବ୍ ଯିବ।
ବ୍ଲାକବେରୀ ହାରଭେଷ୍ଟିଂ କରୁଛନ୍ ଦେଖ। ଆଉ ତୁମେ ମାନେ କହବ ତୁମର ଆଡ଼େ କେନ୍ କେନ୍ ଲାଙ୍ଗୁଏଜରେ କାଣା କହେସନ୍ ଯେ, ଆଉ କମେଣ୍ଟ କରବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ। ବାଏ।
ଅଥା ହେଇଗଲି ନା ଧୁନି।
ଆଉ ଟିକେ ଧୁନ, ଆଉ ଟିକେ ଧୁନ।
କୁଚକି କରି ହଲେଇ ଦେଲି।
ତୁଇ ତୁଲି ନାଇଁ ଜାନବା। ଦେଖୁନ୍, ଆମର କେଡ଼େ ବାରି ଅଛି। ଏବେ ଆମେ କେତେ ଜିନିଷ ଗଛ ଲଗେଇଛୁଁ। ମୁଇଁ ବି କହୁଛେଁ। ଆମର ବେଲ୍ ଗଛ ଅଛି, କେତେ ବେଲ୍ ଫଲିଛେ ଦେଖୁନ୍। ବେଲ୍ ମାନେ ସବୁ ପଡ଼ିଛେ।
ଯାହାକେ ଦରକାର ବେଲେ କମେଣ୍ଟ କର।
ହଁ, ଯାହାକେ ଦରକାର ବେଲେ କମେଣ୍ଟ କର। ମୋର୍ ଦିଦି ପଠେଇଦେବା ଘରକେ, ପାର୍ସଲ କରବା, ନା ଆଉ ଆଡ୍ରେସ୍ ଦେଇଦେବେ।
ଏଟା ବି ଫିକି ଦଉଛୁଁ, ଖାଇବାର୍ ନି କିଏ ବଲ।
ଆଉ ଅମୃତଭଣ୍ଡା ବି ଗଛ ଅଛି, ବହୁତଟେ ଗଛ ଅଛି ଆମର୍, ବହୁତ ଉପରେ ଅଛି, ସେଟା ତୁଲି ନାଇଁ ହେବାର୍। ଆଉ ଆମର୍ କୁକୁଡ଼ା ମାନେ ବି ବହୁତଟେ ଅଛନ୍, କୁକୁଡ଼ା ମାନେ ଚରୁଛନ୍। ଇମାନଙ୍କର ବି ଆଜି ଫାଷ୍ଟିଂ ଅଛେ ଯେ ଖାଲି ଫ୍ରୁଟ୍ସ ଖାଉଛନ୍ ଏମାନେ ବି।
ତ ଫ୍ରେଣ୍ଡସ୍, ଏବେ ଚାଲୁନ୍ ସବୁ ମିକ୍ସ କରିମା ଆଉ ଫିର୍ ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ଏଇଟା ସବୁ ଫ୍ରୁଟ୍ସ ମୁଇଁ ନେଇ ଯାଉଛେଁ।
ସାବୁଦାନା ନେଇଯିମା। ତାପରେ ଇନ ଚିନି ପକାମା। ଦେଖୁନ୍, ସବୁଆଡ଼େ ମିକ୍ସ କରିଦେମା। ଫାଇନାଲି ପୁରା ହେଇଗଲା ସବୁ ଫ୍ରୁଟ୍ସ ମିକ୍ସ। ତ ଦେଖୁନ୍, ଫାଇନାଲି ସବୁ ପୁରା ମିକ୍ସ କରିଦେଲି। ଏବେ ଟେଷ୍ଟ କରିକିରି ଦେଖମା କେନ୍ତା ହେଇଛି ପୁରା ସାବୁଦାନା ଆଉ ସବୁ ଫ୍ରୁଟ୍ସ ମିକ୍ସ। ବହୁତ ସୁନ୍ଦର ହେଇଛି ନା? ତ ଦେଖବା ଲାଗି ତ ବହୁତ ଭଲ ଲାଗୁଛେ। ଏ ହେଲେ ଟେଷ୍ଟ କର୍ମା, ଟେଷ୍ଟ କଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ। ତ ଚାଲୁନ୍, ଟେଷ୍ଟ କରିଦେମା। ତ ଏବେ ଟେଷ୍ଟ କରିକି ଦେଖମା କେନ୍ତା ହେଇଛି ସାବୁଦାନା ଫ୍ରୁଟ୍ ମିକ୍ସ। ତ ଏଇଟା ସାବୁଦାନା ଫ୍ରୁଟ୍, ସବୁ ଫ୍ରୁଟ୍ ମାନେ ମିକ୍ସ କରିକିନା। ତ ଦେଖୁନ୍, ବହୁତ ସୁନ୍ଦର ହେଇଛି। ଟେଷ୍ଟ କଲା ପରେ କେନ୍ତା ଲାଗ୍ବା ମୁଇଁ ଆପଣଙ୍କୁ କହୁଛେ ଖାଇକି। ତ ଚାଲୁନ୍। ଆପଣମାନେ ବି ଏନ୍ତା କରି ଖାଉନ୍, ବହୁତ ଭଲ ଲାଗୁଛେ।
ପୂଜା ମୋର ସରିଗଲା। ଆଉ ଦେଖୁନ୍, ଏଇଟା ପୂଜା ପୂଜି କରି ସାରିଲି। ଦୀପ ଲଗେଇଛେଁ। ଏଇଟା ଶିବ ବାବାଙ୍କ ଆଉ ସମସ୍ତ ଭଗବାନଙ୍କ ଲାଗି ଦୁଇଟା ଦୀପ ହିଁ ମୁଇଁ ଲଗାସି ଯେନ୍ ବ୍ରତ ଥିଲା। ତ ଏନ୍ତା ପୂଜା ପାଠ କରସାଁ। ଆଉ ଆପଣମାନେ କେନ୍ତା କରସନ୍ ମତେ କହିବେ କମେଣ୍ଟ କରିକି। ଧୂପ ଦୀପ ବି ଲଗେଇଛେଁ। ଧୂପ, ଦୀପ